ଅଛି କ'ଣ? ଗୋଟିଏ ବର୍ଗ କ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତ କ୍ଷେତ୍ରର ପରିସୀମା ସହ ସମାନ, ହଁ କି ନାହିଁ? ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ଓ 10 ସେମି। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ, ଏଇଟା ପଚାରିଛି। ତାହେଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଗୋଟିଏ ବର୍ଗ କ୍ଷେତ୍ର ତିଆରି ହେଲା। ବର୍ଗ କ୍ଷେତ୍ର ତିଆରି, ଏଇଟା ବର୍ଗ କ୍ଷେତ୍ର ହେଲା, ସମାନ ହେଲା। ତାପରେ କ'ଣ କହିଛି? ଆୟତ କ୍ଷେତ୍ର। ଏଇଟା ଗୋଟେ ଆୟତ କ୍ଷେତ୍ର, ହଁ କି ନାଇଁ? ଏଇଟା ବର୍ଗ କ୍ଷେତ୍ର, ଏଇଟା ହଉଛି ଆୟତ କ୍ଷେତ୍ର, କି ନାଇଁ? ତେବେ ତାପରେ କ'ଣ କହିଲା ନା ପରିସୀମା ସମାନ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ। ପିଲେ ଦେଖ, କାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି? କାହାର ଦୈର୍ଘ୍ୟ ପ୍ରସ୍ଥ ଦେଇଛି? ହବ, ଦୈର୍ଘ୍ୟ ପ୍ରସ୍ଥ କାହାର ଦେଇଛି? ଆୟତ କ୍ଷେତ୍ରର ପରା, ଆୟତ କ୍ଷେତ୍ରର ଦେଇଛି। ତାହେଲେ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? 12 ସେମି। କେତେ? 12 ସେମି। ପ୍ରସ୍ଥ କେତେ? 10 ସେମି। ଦେଖ, ଏଇଟା ଜାଣିଗଲା ପରେ ଆମେ ଜାଣିଗଲୁ। ଆଗେ ଆମେ କ'ଣ କରିବା ନା ଏଇ ଆୟତ କ୍ଷେତ୍ରର ପରିସୀମା ଆମେ ବାହାର କରିବା। ବୁଝିଗଲା? ଆୟତ କ୍ଷେତ୍ରର ପରିସୀମାର ସୂତ୍ର ପିଲେ କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ହଁ କି ନାହିଁ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 କୁ 2, ଦୈର୍ଘ୍ୟ କେତେ? 12 ସେମି, 12 ମିଶାଣ ପ୍ରସ୍ଥ କେତେ? 10 ସେମି, ହଁ କି ନାହିଁ? ଏନେ ସେମିକୁ ସେମି ଲେଖିବା। ବୁଝିହେଲା? ତାହେଲେ ଆମେ କ'ଣ କରିବା? 2 ଇଣ୍ଟୁ 12କୁ 10 ମିଶେଇବା ଆଗେ। 12 10 ମିଶେଇଲେ କେତେ ହେବ? 12 10 22, ହଁ କି ନାହିଁ? ସେମି ହେଲା। ତାହେଲେ 2କୁ 22ରେ ଗୁଣନ କରିବା। 2କୁ 22ରେ ଗୁଣନ କଲେ କ'ଣ ହବ ନା 44 ସେମି ହେଲା। अब କୁଆଡ଼େ ଦେଖୁଛୁ? ବୁଝିପାରିଲ କି ନାହିଁ? ତାହେଲେ କେତେ ବାହାରିଲା? 44 ସେମି ବାହାରିଲା। ଯଦି ଆୟତ କ୍ଷେତ୍ରର ପରିସୀମା 44 ସେମି ବାହାରିଲା, ୟାର 44 ସେମି, ତେବେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ 44 ସେମି। ବର୍ଗକ୍ଷେତ୍ରର ପରିସୀମା ମଧ୍ୟ 44 ସେମି। ବୁଝିହେଲା? ତାହେଲେ ସେ କହିଛି ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ। ତାହେଲେ ଆମେ ଏବେ କ'ଣ କରିବା ନା ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ବାହାର କଲେ ଯାଇକି ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ବର୍ଗକ୍ଷେତ୍ରର ଆମେ କ'ଣ କରିବା ନା ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ୟାର ପରିସୀମା ସୂତ୍ର ଏବେ ପକେଇବା ନା ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ ସମାନ କେତେ? 44 ସେମି। ସମାନ କେତେ? 44 ସେମି। ବୁଝିହେଲା? ତାହେଲେ ଆମେ ବାହୁ ପାଇବା। ବାହୁ ସମାନ କ'ଣ ନା ଇ ଚାରିଟା ଏପଟେ ଗୁଣନ ହେଇଛି ପିଲେ, ଏପଟକୁ ଗଲେ କ'ଣ ହବ? ହରଣ ହବ। ତାହେଲେ 44 ବାଏ 4, 44 ବାଏ 4। ଦେଖ ପିଲେ, ଏବେ ଆମେ କାଟିବା ନା 4 କେ 4, ପୁଣି 4 କେ 4। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେଲା? 11 ସେମି। କେତେ ହେଲା? 11 ସେମି। 11 ସେମି ବାହାରିଲା। ତାହେଲେ ଏବେ ଆମେ କ'ଣ କରିବା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ କହିଦିଏ। ଏବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ପକେଇବା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର, ହଁ କି ନା? ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତାହେଲେ ଆମେ କ୍ଷେତ୍ରଫଳ ଲେଖିବା। କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ବୁଝିହେଲା? ତାହେଲେ ଗୋଟେ ବାହୁର ଦୈର୍ଘ୍ୟ କେତେ? 11। 11 ଗୁଣନ 11 ସେମି ସମାନ 11କୁ 11ରେ ଗୁଣିବା, ତାହେଲେ କେତେ ବାହାରିବ? 11କୁ 11 ଗୁଣିଲେ କେତେ ବାହାରିବ? 121।
ବର୍ଗ ସେମି।
121। ଏଠି ସେମି ଥିଲା, ଏଠି ହେଇଯିବ ବର୍ଗ ସେମି, ବର୍ଗ ସେମି ହେଲା। ଗୋଟିଏ ଚିତ୍ରର ତଥ୍ୟ ଦେଇଛି। କାହାର ଦେଇଥିଲା? ଆୟତ ଚିତ୍ର ଦେଇଥିଲା। ଆୟତ ଚିତ୍ରର ଆମେ କ'ଣ କଲେ? ପରିସୀମା ବାହାର କଲେ। ପରିସୀମା ବାହାର କରି ସାରିଲା ପରେ ତାପରେ ତାକୁ ଆମେ କ'ଣ କଲେ ନା ଏଇ ବର୍ଗ ଚିତ୍ରର ପରିସୀମା କରିଦେଲେ। ୟାର ପରିସୀମା ଯେତିକି, ୟାର ମଧ୍ୟ ପରିସୀମା ସେତିକି। ୟାର ଯଦି ପରିସୀମା ବାହାରିଲା, ତାହେଲେ ସେଇ ପରିସୀମାଟା ୟାର। ବୁଝିହେଲା କି ନାହିଁ? ତାହେଲେ ୟାର ତାପରେ କେମିତି ବାହାର କରିବା? ପୁଣି ଗୋଟିଏ ବାହୁର ଦୈର୍ଘ୍ୟ ବାହାର କଲେ ଯାଇକି ତାପରେ କ୍ଷେତ୍ରଫଳ ବାହାର କରିପାରିବା। ହେଲା? ତାହେଲେ ମୁଁ କ'ଣ କଲି ନା ଗୋଟିଏ ବାହୁର ଦୈର୍ଘ୍ୟ ବାହାର କଲି। ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରି ସାରିଲା ପରେ ତାପରେ କ'ଣ ହେଲା ନା ତାକୁ ମୁଁ ପୁଣି କ୍ଷେତ୍ରଫଳର ସୂତ୍ର ପକେଇକି ତାପରେ କ'ଣ କଲି? ବାହାର କଲି କି ନା? ବୁଝିହେଲା?